ପୁଣି ଚର୍ଚ୍ଚାରେ ସିମୁଳିଆ ଅଞ୍ଚଳରେ ନିର୍ଯାତିତ ଆଦିବାସୀ ଝିଅ ସୁମିତ୍ରା। କେବେ ମିଳିବ ଆଦିବାସୀ ଝିଅ ସୁମିତ୍ରାକୁ ନ୍ୟାୟ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାରି ପଞ୍ଚାୟତ ବାରିପଡ଼ିଆ ଗ୍ରାମରେ ରାମସିଂର ଆଦିବାସୀ ଝିଅ ସୁମିତ୍ରା ସିଂ। ଝିଅ ସୁମିତ୍ରା ଦିନମଜୁରୀ କାମ କରି ପେଟ ପୋଷେ। ଉକ୍ତ ଗ୍ରାମରେ ଗୋବିନ୍ଦ ସରକାରଙ୍କ ପୁଅ ବିକ୍ରମ ସରକାର ଦୁଇ ଜଣ ସାଙ୍ଗ ହୋଇ ଆଜକୁ ଦୀର୍ଘ 5 ବର୍ଷ ହେବ କାମ କରନ୍ତି। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବାଢ଼ି ଚାଲିଲା। ବିକ୍ରମ ପ୍ରେମ କରିବା ପାଇଁ ସୁମିତ୍ରାକୁ ଦେଲା ବିବାହର ପ୍ରତିଶ୍ରୁତି। ସୁମିତ୍ରାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଦୀର୍ଘ 5 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ସୁମିତ୍ରା ବିବାହ ପାଇଁ ଜିଦ୍ ଧରିଲା। ପରେ ବିକ୍ରମ ଓ ତାଙ୍କ ପରିବାର କହିଲେ, ତୁ ଆଦିବାସୀ ଝିଅ, ଆମେ ତତେ ବୋହୂ କରି ଆଣିବୁ ନାହିଁ, ତୁ ଅନ୍ୟତ୍ର ବାହା ହୋଇଯା। ଦୁଃଖିନୀ ଆଦିବାସୀ ଝିଅ କିଛି ଉପାୟ ନ ପାଇ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସିମୁଳିଆ ପୋଲିସ ପକ୍ଷରୁ 141/23 ନମ୍ବର କେସ୍ ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ କେଉଁଦିନ ନ୍ୟାୟ ପାଇବ ଅପେକ୍ଷାରେ ସୁମିତ୍ରା।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତା ନାଁରେ କେସ୍ ଦେବାକୁ ଆଇଛି ଆଉ।
କ'ଣ ମାନେ ଏକୁଟିଆ ଆପଣ ପ୍ରେମ କରୁଥିଲେ ନା ସିଏ କରୁଥିଲା?
ବିକ୍ରମ ସରକାର।
କ'ଣ ହେଲା?
ସିଏ ଆମର 5 ବର୍ଷ ହେଲାଣି ରିଲେସନରେ ଆମେ ଅଛୁ ଆଉ ସିଏ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ବାହା ହେବା ପାଇଁ ବି କଥା ଦେଲା। କହିଲା ବାହା ହେବା ଆମେ ସମୟ ଆସିଲେ ଆଉ ଘର ଲୋକଙ୍କୁ ଜଣେଇକି। ଆଉ ମୁଁ କହିଲି ହଉ ଠିକ୍ ଅଛି ତାହେଲେ, ଆମେ ସାଙ୍ଗରେ କାମ କରୁ, ସାଙ୍ଗରେ ବି ଖାଉ ପିଉ ବୁଲୁ। ଆଉ ଯେତେବେଳେ ତାଙ୍କ ଘର ଲୋକଙ୍କୁ ଜଣେଇଲି, ସିଏ ବି ରାଜି ହେଲେନି, ମନା କରିଦେଲେ। ତାପରେ ଇଏ କହିଲେ ଟେନସନ୍ ନେନି, ଆମେ ପଳେଇବା। ତାପରେ ମୁଁ କହିଲି ହଉ ଠିକ୍ ଅଛି ତାହେଲେ ପଳେଇବା। ଆଉ ତାପରେ ପଳେଇବା 2 ଦିନ 3 ଦିନ ଏମିତି ଫୋନ୍ ଆଉ କଲେନି। ଯଦି ତାପରେ ସେଇଠୁ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘର ଲୋକଙ୍କୁ ଜଣେଇଲି। ମୁଁ କହିଲି ଆଉ ଆମେ ଦିହେଁ ଦିହେଁକୁ ଭଲ ପାଉଛୁ ଆଉ ଆମେ ବାହା ହେବା ପାଇଁ ଚାହୁଁଛୁ। ତାଙ୍କ ଘର ଲୋକ କହିଲେ ତୁ ଗୋଟେ ଆଦିବାସୀ ଝିଅ, ତୋତେ ମୁଁ ବୋହୂ କରିମି ନା? ତା ମା ତା ବାପା ଏଇସବୁ କଥା କହିଲେ, ତୁ ଗୋଟେ ଛୋଟ ଜାତିର ଝିଅ, ତୁ ଗୋଟେ ଆଦିବାସୀ, ଆଉ ତୋତେ ମୁଁ ବୋହୂ କରିମି ନା? ମୋ ପୁଅ ତୋତେ ବାହା ହେବନି। ଆଉ ସିଏ ଚାହୁଁଛି ମୋତେ ବାହା ହେବ ବୋଲି, କିନ୍ତୁ ତାଙ୍କ ପରିବାର ଲୋକ ତାକୁ ପ୍ରେସର୍ କରୁଛନ୍ତି, ସେଥିପାଇଁ ସିଏ ମୋ ସହିତ କଥାବାର୍ତ୍ତା କରେଇ ଦେଉନାହାନ୍ତି ଆଉ ମୋ ସହିତ ଦେଖା।
ସିମୁଳିଆରୁ ରାଜକେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।